ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ସମସ୍ତେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ମୋ ତରଫରୁ। ତ ଆଜି ଗୋଟେ ସୁନ୍ଦର ଭିଡ଼ିଓଟେ, କିଛି କଥା ହେବା। ବହୁତ ଜଣ ଭଉଣୀ କହିଛନ୍ତି, ମେସେଜ ଇନଷ୍ଟାରେ ମୋତେ ବି ଦେଇଥିଲେ କି ଦିଦି, ଏ ଟପିକ୍ରେ ଟିକେ କଥା ହୁଅନ୍ତୁ, ଆମେ ଜାଣିପାରୁନୁ କ'ଣ କରିବୁ। ତ ଆଉ ମୋତେ ଯେତିକିଟା ଜଣା ଅଛି, ମୁଁ ସେତିକି ଆପଣମାନଙ୍କ ପାଖରେ କଥା ପହଞ୍ଚାଏ। ଆଉ ଯେଉଁଠି ଭୁଲ ଠିକ୍ ରହିବ ତ କ୍ଷମା କରିବେ, ଆଉ ଯେଉଁଠି ଭୁଲ କହିଦେବି, ଆପଣମାନେ ମୋତେ କମେଣ୍ଟରେ ଠିକ୍ଟା କହିଦେବେ। ବହୁତ କିଛି ଶିଖିବାର ଅଛି ଆପଣମାନଙ୍କ ଠାରୁ ମୋତେ, ଆଉ ବହୁତ ଲମ୍ବା ରାସ୍ତା ବି ଚାଲିବାର ଅଛି। କେବେ ବି ହାରିବିନି, ଆପଣଙ୍କ ସହିତ ନିଶ୍ଚିନ୍ତ ଭାବରେ ଚାଲିବି। ସେ ଭଉଣୀ କହିଥିଲେ କି ମୋତେ ଯେତେବେଳେ ରାଗ ଆସୁଛି, ମୋତେ କେହି କିଛି କହିଦେଉଛି, ମୋତେ କେହି କିଛି ମୁଁ ଅପମାନ କରୁଛି କି ଘରେ କିଛି ଝଗଡ଼ା ହେଇଯାଉଛି, ତ ମୋତେ ହଠାତ୍ ରାଗ ଆସୁଛି, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି, ସେଠି ମୁଁ କିଛି ବି କହିଦେଉଛି। ମିନ୍ସ କି କହିବାକୁ ଗଲେ ଟପିକ୍ର ଏଇଟା ହେଉଛି କି ନିଜ ଉପରେ ନିଜର କଣ୍ଟ୍ରୋଲ କେମିତି ଆଣିବା, ସବୁ ପରିସ୍ଥିତିରେ ଆମେ ନୀରବ କେମିତି ରହିବା, ନିଜକୁ ଖୁସି ରଖିପାରିବା, ଭଲରେ ରଖିପାରିବା। ଏ ଟପିକ୍ ଉପରେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଥିଲି ବୋଧେ, ଠିକ୍ସେ ମନ ନାହିଁ। ବଟ୍ ଇଏ ଟପିକ୍ ଉପରେ ବହୁତ ଜଣ ମୋତେ ପଚାରିଛନ୍ତି, ମୋତେ ବି ଫିଲ୍ ହେଲା ନାଇଁ, ଏ କଥା ଆପଣଙ୍କୁ କହିବା ନିହାତି ଦରକାର। ଯଦି ଆପଣଙ୍କୁ କେବେ କେହି ଅପମାନ କଲା ଭଳି କଥା କହୁଛି, ଆପଣଙ୍କୁ କେହି ଯଦି ବହୁତ ଖରାପ କିରି କହୁଛି, ଯଦି ଆପଣଙ୍କୁ କେହି ଘର ଭିତରେ ଶାଶୁ ବୋହୂ ହେଇଗଲା, ସ୍ୱାମୀ ସ୍ତ୍ରୀ ହେଇଗଲା, ମା ପୁଅ ହେଇଗଲା, ବହୁତ ସାରା ସମ୍ପର୍କରେ ଝଗଡ଼ା ହେଉଛି, ତ ଆପଣ ନା ନିଜକୁ ନୀରବ ରଖନ୍ତୁ। ଦେଖିବେ, ଆପଣ ନିଜକୁ ନୀରବ ରଖିବେ ନା, ତାଠାରୁ ଶକ୍ତ ଚାପୁଡ଼ା ସାମ୍ନାବାଲାକୁ କିଛି ବି ମିଳିବନି। ଆପଣ ଯଦି ପଦକୁ ପଦ ପଦକୁ ପଦ ପକେଇ ଚାଲିବେ, କଥା ବଢ଼ି ଚାଲିବ। ତ ଘରେ ଯଦି ବି ଝଗଡ଼ା ହେଉଛି, ଘରେ କିଛି ବି ଡିଷ୍ଟର୍ବାନ୍ସ ହେଇଛି, ଠିକ୍ ଅଛି, ଆପଣ ନିଜକୁ ସେଇ ଟାଇମ୍ରେ ନୀରବ ରଖନ୍ତୁ, ନିଜକୁ ଶାନ୍ତ ରଖନ୍ତୁ, ଭଗବାନଙ୍କ ସମର୍ପଣ କରନ୍ତୁ। ଆପଣଙ୍କର ଯେତେ ଦୁଃଖ କଷ୍ଟ ଅଛି, ଆପଣ ଭୁଲ କରିଛନ୍ତି, ଠିକ୍ କରିଛନ୍ତି, ଆପଣ ଠିକ୍ରେ ଅଛନ୍ତି, ସାମ୍ନାବାଲା ଭୁଲରେ ଅଛନ୍ତି, ଠିକ୍ ଅଛି, ଆପଣ ସେଇ କଥା ସାମ୍ନାବାଲାକୁ କୁହନ୍ତୁନି। ଆପଣ ଯଦି ଯୁକ୍ତି କରିବେ, ଆପଣ ଯଦି ଯୁକ୍ତିରେ ତାକୁ କିଛି କହିବେ, ଆପଣ ଯୁକ୍ତିରେ, ମୁଁ ଗୋଟେ ବହୁତ ଇନଷ୍ଟାରେ ସର୍ଟ ଛାଡ଼ିଥିଲି, ଆପଣ ଯଦି ସାମ୍ନାବାଲା ସହିତ ଆପଣଙ୍କ ସହିତ କିଏ ଝଗଡ଼ା କରିଛି, ଯୁକ୍ତି କରୁଛି, ସେଠି ଆପଣ ନୀରବ ରୁହନ୍ତୁ। ଯଦି ଆପଣ ସେଠି ଯୁକ୍ତି କରିବେ, ଝଗଡ଼ା କରିବେ, ସାମ୍ନାବାଲା ଠାରୁ ବେଶକ ଆପଣ ଜିତିଦେବେ, ବେଶକ ଜିତିଯିବେ, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କ ହୃଦୟ ଥକିଯିବ, ଆପଣ ନିଜକୁ ଗିଲ୍ଟି ଫିଲ୍ କରିବେ। ଆଙ୍କ ସହିତ ମୁହଁ ଲାଗି କହିକିରି କିଛି ଲାଭ ନାହିଁ। ଯଦି ଆପଣ ନୀରବ ରହିବେ, ଆପଣ ନିଜକୁ ଶାନ୍ତ ରଖିବେ, ସତ କହୁଛି, ସାମ୍ନାବାଲା ଠାରୁ ଆପଣ 100ରୁ 100% ଜିତିଯିବେ ଆଉ ସାମ୍ନାବାଲାକୁ ଶକ୍ତ ଚାପୁଡ଼ା ଲାଗିବ। ତ ସେଭଳି ସାମ୍ନାବାଲା ସହିତ କେବେ ବି ଲାଗନ୍ତୁନି, କାରଣ ନିଜ ମୁହଁ, ନିଜ ଇମେଜ୍, ନିଜର ଯେଉଁ ଚରିତ୍ର, ତାକୁ କେବେ ବି ଖରାପ କରନ୍ତୁନି। ଘରେ କିଛି ବି ଡିଷ୍ଟର୍ବାନ୍ସ ହେଇଛି, କିଛି ବି ଝଗଡ଼ା ହେଇଛି, ସେ ଟାଇମ୍ରେ ଚୁପ୍ ରୁହନ୍ତୁ। କିଛି କହୁଛନ୍ତି ଆପଣମାନଙ୍କୁ, ଆପଣ ଧରି ନିଅନ୍ତୁ ଆପଣଙ୍କୁ କେହି କିଛି କହୁଛି, ଆପଣଙ୍କର ଭୁଲ ନାହିଁ, ଫିର୍ ବି ଆପଣଙ୍କୁ କେହି କିଛି କହୁଛନ୍ତି, ତ ସେଇ ଟାଇମ୍ରେ ଆପଣ ଚୁପ୍ ରହିଯାଆନ୍ତୁ। ଯେଉଁ ଟାଇମ୍ରେ ସାମ୍ନାବାଲା ରାଗ ଅଛି, ରୁଷା ଅଛି, ସେ ହଜବ୍ୟାଣ୍ଡ ହୁଅନ୍ତୁ, ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ବାପା ମା' ହୁଅନ୍ତୁ, କିଛି ବି ହେଇଛି, ତ ନିଜକୁ ପ୍ରଥମେ ଶାନ୍ତ ରଖନ୍ତୁ ସେଇ ଟାଇମ୍ରେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେମାନେ ଭଲ ଅଛନ୍ତି, ତାଙ୍କ ମୁଣ୍ଡ ଭଲ ଅଛି, ସେତେବେଳେ ଆପଣ ବୁଝେଇବା ପାଇଁ ଚେଷ୍ଟା କରିପାରିବେ କି ନାଇଁ, ଏ କଥାକୁ ଏ କଥା, ମୁଁ ଠିକ୍ ଥିଲି, ଆପଣଙ୍କ କଥା ଆପଣ ରଖିପାରିବେ। ଯଦି ଆପଣଙ୍କୁ ଲାଗୁଛି ସେତେବେଳେ ବି କହିଲେ ସେମାନେ ଆପଣଙ୍କ କଥା କେବେ କୌଣସି ମୁହୂର୍ତ୍ତରେ ଶୁଣିବେନି। ତ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ, ମୁଁ ଯେମିତି କହିଛି ଭଗବାନ ବିଶ୍ୱାସୀ ମୁଁ, ତ ଆପଣ ଭଗବାନଙ୍କୁ ସାକ୍ଷୀ ରଖନ୍ତୁ। ଆପଣ ଯାହାକୁ ମାନୁଛନ୍ତି, ସେ ସାଇବାବା ହେଇଗଲା, ଶିବ ଭଗବାନ ହେଇଗଲେ, ମାତାରାଣୀ ହେଇଗଲେ, ମୋ ହନୁମାନ ବାବା ହେଇଗଲେ, ଯାହାକୁ ମାନୁଛନ୍ତି ଆପଣ ତାଙ୍କୁ ସାକ୍ଷୀ ରଖନ୍ତୁ। ତାଙ୍କ ପାଖରେ ଯାଇ ଆପଣଙ୍କ ଆଖିର ଲୁହରେ ତାଙ୍କ ପାଦ ଧୋଇ ଦିଅନ୍ତୁ। ଆପଣଙ୍କର ଯେତେ ହୃଦୟରେ କଷ୍ଟ ଅଛି, ଦୁଃଖ ଅଛି, ସବୁ କିଛି ଆପଣ ଆଖିର ଲୁହରେ ବାହାର କରିଦିଅନ୍ତୁ। ଆପଣ କେବେ ଭିତରେ ଚାପିକିରି ରଖନ୍ତୁନି। ଆପଣ ଦୁଃଖ କଷ୍ଟକୁ ଯେତେ ଭିତରେ ଚାପି ରଖିବେ ନା, ଆପଣଙ୍କୁ ସେତେ କଷ୍ଟ ହେବ। କେତେ ବି ପରିସ୍ଥିତି ଖରାପ ହଉ, କେତେ ବି ସମସ୍ୟା ହଉ ଆଜ୍ଞା, ଆପଣ କାହା ଆଗରେ ବାଢ଼ନ୍ତୁ ନ ବାଢ଼ନ୍ତୁ, କେବେ ଥରେ ଆପଣଙ୍କର ଯିଏ ଭଗବାନ, ଆପଣଙ୍କର ଯିଏ ଇଷ୍ଟ, ଆପଣ ଯାହାକୁ ମାନୁଛନ୍ତି ହୃଦୟରୁ, ତାଙ୍କ ସାମ୍ନାରେ ବସନ୍ତୁ, ହାତ ଯୋଡ଼ନ୍ତୁ। ଆପଣଙ୍କର ମନର କଥା, ଆପଣଙ୍କର ହୃଦୟର କଥା ସବୁ କିଛି ଖୋଲା ବହି ପରି ତାଙ୍କ ଆଗରେ ଖୋଲି ଦିଅନ୍ତୁ। ସମାଜ ଆଗରେ ଖୋଲନ୍ତୁନି ଆଜ୍ଞା। ସମାଜ ଏଠି ବହୁତ ସ୍ୱାର୍ଥପର। ଯେପର୍ଯ୍ୟନ୍ତ ସ୍ୱାର୍ଥ ଥିବ, ସିଏ ଆପଣଙ୍କର ନିଜର ହେଇଥିବ। ଯେତେବେଳେ ସ୍ୱାର୍ଥ ସରିଯିବ ନା ଆଜ୍ଞା, ସେତେବେଳେ ଏମିତି ବ୍ୟବହାର କରିବ। ତ ଆପଣ ଭଗବାନଙ୍କ ଉପରେ ନିଜର ହୃଦୟକୁ ଖୋଲା ବହି କରି ସମର୍ପଣ କରନ୍ତୁ ଆଉ ସବୁବେଳେ ଚେଷ୍ଟା କରନ୍ତୁ ସତରେ ରହିବାକୁ, ନ୍ୟାୟରେ ରହିବାକୁ। ଆପଣ ହୃଦୟରୁ ସଫା ହୁଅନ୍ତୁ। କେହି ବି କିଛି ବି କହୁଛି ଅପମାନ କରି, କିଛି ବି ଅପମାନ କରି କହୁଛି, ଆପଣ ତା ଦେହରେ ଭାଙ୍ଗି ଯାଆନ୍ତୁନି ଆଜ୍ଞା। କହୁଛନ୍ତି ନା, କେହି କିଛି କହୁଛି, ବାସ୍ ସେତିକି ଭାବନ୍ତୁ କି ମୋତେ କେହି କିଛି କହୁଛି, ତା ଦେହରୁ ଆପଣଙ୍କ ବଡ଼ିର କୋଇ ପାର୍ଟ ଚାଲି ଯାଉନି। ହଁ, ଆପଣଙ୍କ ଇମେଜ୍ ଉପରେ ନିହାତି ଭାବରେ ଇଫେକ୍ଟ ଆସିବ, ଆପଣଙ୍କ ଚରିତ୍ର ଆପଣଙ୍କ ସମାଜରେ ନେଇ ରହିଛନ୍ତି। ବଟ୍ ଦେଖିବେ, ଆପଣ ଯଦି ଠିକ୍ରେ ଥିବେ, ସତର ରାସ୍ତାରେ ଥିବେ ଆଉ ଆପଣ ନୀରବ ଥିବେ, ଭଗବାନ ଆପଣଙ୍କ ବିଚାର ନିଶ୍ଚିନ୍ତ ଭାବରେ କରିବ, ନିଶ୍ଚିନ୍ତ। ଯେଉଁ ଶାଶୁମାନେ ଯାଇକରି ବାହାରେ ବୋହୂଙ୍କ ନାଁରେ କହୁଛନ୍ତି କି ବୋହୂଟି ଯାଇକରି ଶାଶୁଙ୍କ ନାଁରେ କହୁଛି, ଆପଣ ଏଭଳି ଭୁଲ ତ ପ୍ରଥମେ କରନ୍ତୁନି। ନିଜ ସଂସାରକୁ ନିଜର ହାତରେ କେବେ ବି ଭାଙ୍ଗନ୍ତୁନି। ଆଉ ଯଦି ବି ଆପଣ କହୁଛନ୍ତି, ଆଉ ସେ ଶାଶୁ ହେଲା, ବୋହୂ ହେଲା, ସିଏ ଯଦି ଶୁଣୁଛି କି ନାଇଁ ବୋହୂ ଯାଇକରି ବାହାରେ ମୋ ନାଁରେ କହୁଛନ୍ତି, କି ଶାଶୁ ଶୁଣୁଛନ୍ତି କି ବୋହୂଟି ଯାଇକରି ଗାଁରେ କି ବାପ ଘରେ ମୋ ନାଁରେ କହୁଛି, ତ ବାସ୍ ଆପଣ ଗୋଟିଏ କାମ କରନ୍ତୁ, ଆପଣ ଭଗବାନଙ୍କୁ ସାକ୍ଷୀ ରଖନ୍ତୁ। ହେଇପାରେ ଆପଣଙ୍କର ନ୍ୟାୟ, ଆପଣଙ୍କର ଫଇସଲା ଏବେ ହେଇପାରିବନି, ଟିକେ ଟାଇମ୍ ଲାଗିବ, ବଟ୍ ହବ। ଏଇଠି ଆମକୁ କର୍ମ କରିବାର ଅଛି ଆଉ କର୍ମର ଫଳ ବି ଆମକୁ ଭୋଗିବାର ଅଛି। ଏଇଟା ସତ ଆଜ୍ଞା। କର୍ମଫଳ ପରବର୍ତ୍ତୀ ମୁହୂର୍ତ୍ତରେ ଭୋଗି, ଯେଉଁଠି ବହୁତ ସାରା, ଯେମିତି କହନ୍ତିନି, ଘଡ଼ା ପୁରା ପୁରି ଗଲା ପରେ କ'ଣ ହୁଏ, ସେଇଟା ବାହାରକୁ ଆସେ। ତ ଏବେ ଯେଉଁଟା ଆମେ ଭୋଗୁଛେ, ହେଇପାରେ ସିଏ ଆମର ପୂର୍ବ ଜନ୍ମର କିଛି ବାକି ଥାଇପାରେ, ବଟ୍ ଆମେ ଏଇ ଜନ୍ମରେ ଯାହା କିଛି କରିବା ନା, ଆମର ଏଇ ଜନ୍ମରେ ଆମକୁ ଭୋଗିବାର ଅଛି। ଭୋଗି ସାରିଲା ପରେ ଏବେଠୁ ଆମେ ଯଦି ନିଜକୁ ପରିବର୍ତ୍ତନ କରିବା, ନିଜକୁ ଆମେ ସତର ରାସ୍ତାରେ, ଭଲ ରାସ୍ତାରେ, ଭଗବାନଙ୍କ ରାସ୍ତାରେ ନେବା, ହେଇପାରେ ସେ ଘଡ଼ା ଯେତେବେଳେ ଭରି ଯାଇକିରି ସରିଯିବ ନା ଆଜ୍ଞା, ଫିର୍ କିଛି ନୂଆ ଷ୍ଟାର୍ଟ ହେବ। ଯେଉଁଠି ସବୁ କିଛି ସରୁଛି, ସେଠି ନୂଆ କିଛି ଷ୍ଟାର୍ଟ ହେଉଛି। ଏଇଟା ସବୁବେଳେ ମନେ ରଖିବେ। ଯଦି ଆମର ପୂର୍ବଜନ୍ମର ଫଳ ଆମକୁ ବହୁତ କିଛି ଭୋଗିବାକୁ ପଡ଼ୁଛି, ଠିକ୍ ଅଛି, ଆମେ ଭୋଗୁଛେ, ବଟ୍ ହେଇପାରେ ଆଜିକା ଡେଟ୍ରେ ଆମର ପୂର୍ବଜନ୍ମର ଫଳ ସରିଯାଉଛି ଆଉ ଆମେ ଏବେ ଯେଉଁ କର୍ମ କରୁଛେ ନା, ସେଇ କର୍ମର ଫଳ ଏବେଠାରୁ ଆମକୁ ଫିର୍ ଷ୍ଟାର୍ଟ ହେଉଛି। ଆଉ ଆମେ ଏବେକା ଟାଇମ୍ରେ ଯଦି ଭଲ କର୍ମ କରିଥିବା, ଭଲ ବିଚାର ରଖିଥିବା, ମନ ପବିତ୍ର ରଖିଥିବା, କାହା ପାଇଁ ଖରାପ ଚିନ୍ତା କରୁନଥିବା, ଆମେ ଯଦି ସତର ରାସ୍ତାରେ ଥିବା, ତ ଏବେଠାରୁ ଆମେ ଖୁସିରେ ବଞ୍ଚିବା, ଆମେ ଭଲରେ ବଞ୍ଚିବା। ଆଉ ଯଦି ଆମେ ସେଇ କାମ କରୁଥିବା, କାହା ଭଲ ଖରାପ କଥା, ଖରାପ ବ୍ୟବହାର, ଖରାପ ଚିନ୍ତାଧାରା, ସବୁ କିଛି ଖରାପ ରଖିଥିବା ନା ଆଜ୍ଞା, ତ ଏବେଠାରୁ ଯେଉଁ କର୍ମଫଳ ଆମକୁ ଭୋଗିବାକୁ ଆଗକୁ ପଡ଼ିବ ନା, ସିଏ ବି ହେଇଯିବ ଆମର ଖରାପ। ଆଉ ସେତେବେଳେ ଆମେ ଆମ ଭାଗ୍ୟକୁ ନିନ୍ଦିବା, ଆମ କର୍ମଫଳକୁ ନିନ୍ଦିବା। ନାଇଁ ଆଜ୍ଞା, ଆମେ ଆମ ଭାଗ୍ୟକୁ ହିଁ ନିନ୍ଦିବା। କିନ୍ତୁ ଭାଗ୍ୟ ନଥାଏ, ଆମେ ଯେଉଁଭଳି କର୍ମ କରୁ, ଆମେ ସେଇ ଭଳି ଜିନିଷ ଏଠି ଭୋଗ କରୁ। ହେଇପାରେ ମୋ କର୍ମଫଳ ଖରାପ ଥାଇପାରେ, କାଲିଠାରୁ ମୋର ବି କିଛି ଖରାପ ଭୋଗିବାର ଅଛି। ଏବେ ମୁଁ ଯେଉଁ ଫଳ ଭୋଗୁଛି, ସେ ପଛ ଜନ୍ମର ଭଲ ଥାଇପାରେ। ଏବେ ଯାକେ ମୁଁ ଭଲ ଭୋଗୁଥିଲି, କିନ୍ତୁ ଏବେ ଯଦି ମୁଁ କିଛି ଖରାପ କରିବି, ତ ହେଇପାରେ ଆଜି କାଲିର ଆଜିର ହିସାବ ମୋର ଏଇଠି ସରିଯିବ ଆଉ କାଲିଠୁ ମୁଁ ଖରାପ ଭୋଗିବି। ତ ଏମିତି ତ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଚେଷ୍ଟା କରନ୍ତୁ ଭଲ କରିବା ପାଇଁ। ଆଉ ଭଲ ଗୋଟିଏ ଜିନିଷ, ଆପଣ ନୀରବ ରୁହନ୍ତୁ, ନିଜକୁ ଶାନ୍ତ ରଖନ୍ତୁ। କୌଣସି ପରିସ୍ଥିତିରେ ଆପଣ କାହାକୁ ଏମିତି ଖରାପ କରି କୁହନ୍ତୁନି କି ତା ମୁହଁର ବଦୁଆ ଆପଣଙ୍କ ପାଇଁ ବାହାରିବ। ସଂସାର ବହୁତ ମାୟା ଆଜ୍ଞା, ଆପଣ ବିଲକୁଲ ବି ଜାଣିନାହାନ୍ତି ଲୋକଙ୍କର କେତେ ପ୍ରକାର ଫେସ୍ ଅଛି, କେତେ ପ୍ରକାର କଥା। ଗୋଟେ କଥା ମିଠା ମିଠା କଥା ଉପରେ ଥିବ ଆଉ ଭିତରେ ବହୁତ କିଛି ବିଷାକ୍ତ ଚେହେରା ଥିବ।
ଆଉ ସେ ଚେହେରା କେମିତି ଦେଖିବେ ଆପଣ? ଯଦି ତାଙ୍କ ସହିତ ମିଶିବେ, ବସିବେ, କଥା ହେବେ, ରହିବେ, ତାହେଲେ ଆପଣ ଦେଖିପାରିବେ। ଏମିତି ତ ଆପଣ ଦେଖିପାରିବେନି ନା। ଆଉ ସବୁଠାରୁ ବଡ଼ ହେଉଛି ଭଗବାନ। ଯଦି ଆପଣ ଭଗବାନଙ୍କ ଶରଣାପନ୍ନ ଥିବେ, ଭଗବାନ ଯଦି ଆପଣଙ୍କ ସାଥିରେ ଥିବେ, ସେ ଚେହେରା କେଉଁଠି ନା କେଉଁଠି, କେମିତି ନା କେମିତି ଆପଣଙ୍କ ସାମ୍ନାକୁ ନିଶ୍ଚିନ୍ତ ଭାବରେ ଆସିବେ। ତେଣୁକରି ଆପଣ କୌଣସି ପରିସ୍ଥିତିରେ ନିଜକୁ ତୀବ୍ର କରନ୍ତୁନି, କୌଣସି ପରିସ୍ଥିତିରେ ଆପଣ ମୁହଁ ଖୋଲନ୍ତୁନି। ଆପଣ ନିଜକୁ ସବୁବେଳେ ଶାନ୍ତ ରଖନ୍ତୁ, ନୀରବ ରଖନ୍ତୁ। ଦେଖିବେ, ନୀରବ ଗୋଟେ ଏତେ ବଡ଼ ଅସ୍ତ୍ର ନା ଆପଣଙ୍କ ପାଇଁ, ଆପଣ ବିଶ୍ୱାସ ବି କରିବେନି। ସାମ୍ନା ବାଲାକୁ ସପ୍ତ ଚାପୁଡ଼ା ଦେଲା ଭଳି ସେ ଅସ୍ତ୍ର। ଆପଣ କିଛି ନ କହିକିରି ବି ବହୁତ ସାରା ସାମ୍ନା ବାଲାକୁ କହିଦେବେ। ତ ଆପଣ କୌଣସି ପରିସ୍ଥିତିରେ ଆପଣ ନିଜ ମୁହଁ, ନିଜ ଇମେଜ୍ କେବେ ବି ଖରାପ କରନ୍ତୁ ନାହିଁ। ତ ଏଇଟା ଥିଲା ମୋର ଆପଣମାନଙ୍କ ଆନ୍ସର୍, ଯେଉଁମାନେ ମୋତେ କମେଣ୍ଟ ବି କରିଥିଲେ ଆଉ ମେସେଜ୍ ବି କରିଥିଲେ କି ଦିଦି, ଏଭଳି ପରିସ୍ଥିତି ଆସିଲେ ଆମେ କ'ଣ କରିବୁ? ଏମିତି ଛୋଟ ଛୋଟ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଆସିବି। ବହୁତ ସାରା କମେଣ୍ଟ ବି ରହିଗଲାଣି, ଦାଦାଙ୍କ ପୂଜା ବିଷୟରେ ହେଇଯାଉ, ବହୁତ ସାରା କମେଣ୍ଟ। ତ ଧୀରେ ଧୀରେ ମୁଁ ସ୍କ୍ରିନସଟ୍ ରଖୁଛି। ତ ଯେଉଁ ଗୋଟା ମୋତେ ଠିକ୍ ଲାଗିବ, ଭଲ ଲାଗିବ, ମୁଁ ନିହାତି ଭାବରେ ସେମାନଙ୍କ ଆନ୍ସର୍ ଆଣି ଆସିବି। ବହୁତ ସାରା କମେଣ୍ଟ ବି ରହିଲାଣି, ଚେଷ୍ଟା କରୁଛି, କାହିଁକିନା ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି। ଆଉ ଜାଣିଥିବେ, ବାହାରେ କାମ ଧନ୍ଦା, ପିଲା ଛୁଆ, ସେଥିପାଇଁ ଟାଇମ୍ରେ ଭିଡ଼ିଓ ବି ଅପଲୋଡ଼ କରିପାରୁନି। କେତେବେଳେ 10ଟା, କେତେବେଳେ 11ଟା, ଆଉ କେତେବେଳେ 12ଟା ହେଇଯାଉଛି ବି। ତ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ ଆଉ କିଛି ଶିଖିବା ପାଇଁ ମିଳିଥିବ। ତ ଆଜିଠାରୁ, ଏବେଠାରୁ ନିଜକୁ ପରିବର୍ତ୍ତନ କରିବା ପାଇଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ନିଜକୁ ପରିବର୍ତ୍ତନ କରିଦେବେ ନା, ନିଜକୁ ପ୍ରଥମେ ପରିବର୍ତ୍ତନ କରନ୍ତୁ। ସାମ୍ନା ବାଲାକୁ ଆପଣ କେବେ ପରିବର୍ତ୍ତନ କରିପାରିବେନି। ଯେପର୍ଯ୍ୟନ୍ତ ସାମ୍ନା ବାଲା ନ ଚାହିଁଛି, ଆପଣ ପରିବର୍ତ୍ତନ କରିପାରିବେନି। କିନ୍ତୁ ଆପଣ ନିଜକୁ ଚାହିଁଲେ ପରିବର୍ତ୍ତନ କରିପାରିବେ ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ଖୁସି ରଖିପାରିବେ। ଖୁସି କେବେ କାହାଠାରୁ ଆଶା କରନ୍ତୁନି। ନିଜ ଖୁସି ନିଜ ପାଖରେ, ନିଜ ହାତରେ ରଖନ୍ତୁ ଆଉ ନିଜକୁ ପରିବର୍ତ୍ତନ କରି ଦେଖନ୍ତୁ। ଦେଖିବେ, ଆପଣଙ୍କର ଲାଇଫ୍ ଗୋଟେ ସୁନ୍ଦର ଲାଇଫ୍ ଆଜିଠାରୁ ଷ୍ଟାର୍ଟ ହେବ। ତ ଭାବୁଛି ଆପଣମାନେ ବୁଝିପାରିବେ। ଆଉ ଯଦି ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ଯିବେ। ଆଉ ମୋ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କ'ଣ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟରେ କହିବେ, ମୁଁ ଚେଷ୍ଟା କରିବି ଆଣିବା ପାଇଁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।